ମାନେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଚାଲିଥାଏ। କିନ୍ତୁ ଏଇ ବର୍ଷର ପଦଯାତ୍ରା ହେଉଛି କିଛି ନିଆରା ପଦଯାତ୍ରା। ଆପଣମାନେ ସମସ୍ତେ ଦେଖୁଛନ୍ତି, ଏଠି ଏତେ ମାତ୍ରାରେ ମା ମାନେ, ଭାଇମାନେ ଆସି ଯୋଗ ଦେଇଛନ୍ତି ଜନସମ୍ପର୍କ ପଦଯାତ୍ରାରେ। ଏହି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଯେଉଁ ନୂଆରେ ଆସିଛି ବିଜେପି ସରକାର, ଯେଉଁ ମାଆମାନଙ୍କୁ, ଯେଉଁ ଓଡ଼ିଶାବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇକି, ମିଥ୍ୟା ପ୍ରଚାର କରିକି ସେ ଆଜି ସରକାରରେ ବସିଛନ୍ତି ଏବଂ ଏସି ରୁମ୍ରେ ବସି ବାହାସ୍ଫଟିଆ ମାରୁଛନ୍ତି। ଆଜି ଓଡ଼ିଶାବାସୀ କ'ଣ ହେଇଗଲେ ମଧ୍ୟ ସେମାନେ ତାଙ୍କର ଅଭ୍ୟାସର ଖାଦ୍ୟ, ଟ୍ରାଡ଼ିସନ୍ ଖାଦ୍ୟ ବୋଲି ଯେଉଁ ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି, ସେଇଟା ନିଶ୍ଚିନ୍ତ ଭାବରେ ଆମମାନଙ୍କ ପାଇଁ ଦୁଃଖ ଏବଂ ବ୍ୟତୀତର ଘଟଣା।
କୋଟପାଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଜନସମ୍ପର୍କ ପଦଯାତ୍ରା ଏବଂ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ସଭା ପରିଚାଳନା ପୂର୍ବତନ ସଭାପତି, ଜିଲ୍ଲା ସଭାପତି ବିନୟ କାକା ମହାଶୟ, ପୂର୍ବତନ ସାଂସଦ ରବି ଭାଇ ଏବଂ ପୂର୍ବତନ ମନ୍ତ୍ରୀ ଜୟପୁର ନିର୍ବାଚନ ମଣ୍ଡଳୀର ରବିନାରାୟଣ ନନ୍ଦ ଏବଂ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଏକମାତ୍ର ବିଧାୟକ ମନୋହର ରନ୍ଧାରୀ ମହାଶୟ, ପୂର୍ବତନ ମନ୍ତ୍ରୀ ବଦ୍ରିନୀ ବେହେରା ମହାଶୟ ଏବଂ ପୂର୍ବତନ ବିଧାୟକ ସାଥୀ ସମୁଦି ମାଝୀ ବାବୁ ଏବଂ
ସେଇ ମିଛ ପ୍ରତିଶ୍ରୁତି ଗୁଡ଼ାକ ଆଜି ଦେଖିବେ, 3500, 3000 କେମିତି ଭତ୍ତା ଦେବ ବୋଲି ମିଛ ପ୍ରତିଶ୍ରୁତି ଦେଇକି ଆସିଥିଲେ। ମାଆମାନଙ୍କୁ 2 ବର୍ଷରେ 50,000 ଦେବ ବୋଲି କହିଥିଲେ, କିନ୍ତୁ ବର୍ଷକୁ 10,000, ଦୁଇ କିସ୍ତିରେ ପାଞ୍ଚ ପାଞ୍ଚ କରି ଦେବ, ବର୍ଷକୁ 10,000 ଦେବ। ସେଇ 5000 ଟଙ୍କା ନେଇ ମାଆମାନେ କେମିତି ସଶକ୍ତ ହେଇପାରିବେ? ଆପଣମାନେ ଜାଣିଛନ୍ତି, ମିଶନ ଶକ୍ତି ମାଧ୍ୟମରେ 10 ଲକ୍ଷ ପର୍ଯ୍ୟନ୍ତ ମାଆମାନଙ୍କୁ ବିନା ସୁଧରେ ଋଣ ଦିଆଯାଉଥିଲା। ସେତିକିରେ ମାଆମାନେ କେତେ ସଶକ୍ତ ହେଉଥିଲେ ଏବଂ ରୋଜଗାରକ୍ଷମ ହେଉଥିଲେ। ଆପଣମାନେ ନିଶ୍ଚିନ୍ତ ଭାବରେ ଟିକେ ଭାବନ୍ତୁ, 5000 ଟଙ୍କାରେ ମାଆମାନେ କ'ଣ ରୋଜଗାରକ୍ଷମ ହେଇପାରିବେ? ଆଜି ଆଳୁ କେଜିଟେ କିଣିବା 50 ଟଙ୍କା, ପିଆଜ କେଜିଟେ କିଣିବା 100 ଟଙ୍କା, ଗୋଟେ ବିନ୍ସ କେଜିଟେ କିଣିବା 200 ଟଙ୍କା ପଡ଼ୁଛି, 150 ଟଙ୍କା ପଡ଼ୁଛି।
ମଞ୍ଚରେ ବସିଥିବା ସମସ୍ତ ମହିଳା, ଯୁବ, ଛାତ୍ର, ଲୋକ ପ୍ରତିନିଧିଠୁ ଆରମ୍ଭ କରି ସମସ୍ତଙ୍କୁ ମୋ ତରଫରୁ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତଙ୍କୁ ଏଇ 2024ର ଏ ପରବ ଅବସରରେ ସବୁ ଲୋକ ମୋ ତରଫରୁ ଜୁହାର।
ସେତିକିରେ 5000 ଟଙ୍କାରେ ମାଆମାନେ ସଶକ୍ତ ହେବେ? ଏହି ମିଛ ପ୍ରତିଶ୍ରୁତି କେମିତି ସମସ୍ତ ଗାଁ ଗହଳିରେ ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତେ କେମିତି ସଚେତନ ହେଇପାରିବେ ଏବଂ ମିଥ୍ୟା ସରକାରକୁ କେମିତି ଜବାବ ଦେବେ, ସେଥିପ୍ରତି ଏହି ଜନସମ୍ପର୍କ ପଦଯାତ୍ରା ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଆୟୋଜନ କରାଯାଇଥିଲା।
ଆଜି ବିଶେଷ ଭାବରେ।
ବର୍ଷ ପରି ଅକ୍ଟୋବର 2ରୁ ଆରମ୍ଭ ହୁଏ ଜନସମ୍ପର୍କ ପଦଯାତ୍ରା। ଯେହେତୁ ବିକାଶ ଧାରା, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା କେମିତି ଆଗକୁ ଯାଇପାରିବ, ଲୋକଙ୍କ ସହିତ ସିଧାସଳଖ କେମିତି ସମ୍ପର୍କ ରହିପାରିବ, ସେଇ ଚିନ୍ତାଧାରା ନେଇ ଆଜି ଆମେ ଆଗକୁ ଯାଉଛେ। ଆପଣମାନେ ଦେଖୁଥିବେ, କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ହଜାର ହଜାର ସଂଖ୍ୟାରେ ଆଜି ଯୋଗ ଦେଇଥିଲେ। କେମିତି ଲୋକଙ୍କ ଶ୍ରଦ୍ଧା ଭଲ ପାଇବା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି, ଆପଣମାନେ ଦେଖୁଥିବେ। ଜନସାଧାରଣ ଏବଂ ପ୍ରତି ପଞ୍ଚାୟତରେ ବି ଗଲେ ଦେଖୁଥିବେ, ଲୋକେ ଝୁରୁଛନ୍ତି କେବଳ ଶଙ୍ଖ ଚିହ୍ନ, କେବଳ ନବୀନ ପଟ୍ଟନାୟକଙ୍କୁ। ଦେଖନ୍ତୁ, ଯେଉଁ ସରକାର ମହିଳାମାନଙ୍କୁ ନିନ୍ଦା କରୁଛନ୍ତି ସେ ବହୁତ ଦିନ ତିଷ୍ଠିବେ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଆମାନଙ୍କୁ ସମ୍ମାନ ଦେଇ ଆସିଥିଲେ, ଆଗକୁ ଆଣିଥିଲେ, ଆମକୁ ଶିଖେଇଥିଲେ କେମିତି ଲୋକଙ୍କ ପାଖରେ ଯିବ, ସେଇ ଶିଖେଇଥିଲେ। ଆଜି ଯଦି ଯେଉଁ ସରକାର ନିନ୍ଦା କରୁଛନ୍ତି, ବର୍ତ୍ତମାନର ସରକାର ସେମାନେ ନିନ୍ଦା କରୁଛନ୍ତି, ଦେଖିଥିବେ ବହୁତ ଦିନ ଯିବ ନାହିଁ। ଦେଖନ୍ତୁ, ଯେଉଁ ସରକାର କେବଳ ରଙ୍ଗ ବଦଳାଇବାଟା ଜାଣିଛନ୍ତି, ଆପଣମାନେ ଜାଣୁଥିବେ ବହୁରୂପୀ ଏଣ୍ଡୁଅ, ସେମିତି ସେମାନଙ୍କର ରଙ୍ଗ ବଦଳା ରାଜନୀତି ଚାଲିଛି। ଏମିତି ବିତିଯିବ 5 ବର୍ଷ, ହୁଏତ 5 ବର୍ଷ ବି ଯିବନି ହୁଏତ। ତାଙ୍କମାନେ ଜାଣୁଥିବେ, ଯେମିତି ବସ୍ରେ ରଙ୍ଗ ବଦଳା ହେଲା, ଅଫିସରେ ଯେତିକି ଘର ଦ୍ୱାର ଅଛି ସମସ୍ତ ବିଲ୍ଡିଂ ମାନେ ସେଇଟା ବି ରଙ୍ଗ ବଦଳାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ସେଇ ସରକାର ରଙ୍ଗ ବଦଳାଇବା ରହିଯିବ, କିନ୍ତୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖଚିହ୍ନ ସରକାର ଥିଲା, ସେ ଆଜି ଲୋକଙ୍କ ପାଖରେ ପହଞ୍ଚିକିନା ବିକାଶ ଧାରା ଚାଲିଥିଲା, ବିକାଶ ବି ଆଗକୁ ଯାଇଥିଲା। ଆଜି ସେଇ ବିକାଶ ଧାରା ଅଛି, ରହିବ, ବର୍ତ୍ତମାନ ବି ରହିବ।
ବର୍ତ୍ତମାନ ସରକାରର କାର୍ଯ୍ୟକ୍ରମ ଚଲେଇଛନ୍ତି ଖାଲି ରଙ୍ଗ ବଦଳା କାର୍ଯ୍ୟକ୍ରମ। ଏଇ ରଙ୍ଗ ବଦଳା କାର୍ଯ୍ୟକ୍ରମ ସହିତ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁଟାକି ନିର୍ବାଚନ ସମୟରେ ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତ୍ୟେକଙ୍କୁ 3500 ଟଙ୍କା ଭତ୍ତା ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏଇସବୁ ପ୍ରତିଶ୍ରୁତି ତାଙ୍କର କାର୍ଯ୍ୟକାରୀ ନୁହଁ। ବର୍ତ୍ତମାନ ଆଜି ସ୍ୱତଃପ୍ରତ ଭାବରେ ମାନ୍ୟବର ପୂର୍ବତନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ଏଇ ଦଳ ହେଉଛି ଲୋକଙ୍କର ଦଳ, ଲୋକଙ୍କର ବଳ। ସେଥିପାଇଁ ଯେଉଁଭଳି ଭାବରେ ପାୱାର ନଥିଲେ ମଧ୍ୟ ସବୁବେଳେ କାର୍ଯ୍ୟକ୍ରମ କରି ଚାଲି ରହିଛି। ବର୍ତ୍ତମାନ ମେଇନ୍ ଫୋକସ୍ ହେଲା ଆଜିକାଲି ଯେଉଁ ସରକାର ଆସିଛି, ବିଜେପି ଦଳର ସରକାର, ଏଇ ସରକାର ଆସିଲା ପରେ ଲୋକଙ୍କର ହାହା ସୃଷ୍ଟି ହେଇଛି, ଯେଉଁ ସୃଷ୍ଟି କି ବର୍ତ୍ତମାନ ଦେନ ମାନେ ତେଲ ରେଟ୍ରୁ ଆରମ୍ଭ କରି ଚାଉଳ ରେଟ୍ରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ଦରଦାମ ବୃଦ୍ଧି ଚାଲୁ ରହିଛି। ସେଥିପାଇଁ ଆଜି ଆମେ ଏଇ ଜନସମ୍ପର୍କ ପର୍ଯ୍ୟାୟ ଲୋକଙ୍କୁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରଚାର କରୁଛୁ। ଆଗାମୀ ଦିନରେ ଆମେ ସଭ୍ୟ ସଂଗ୍ରହ ଅଭିଯାନ ଯାତ୍ରା ଆରମ୍ଭ କରିବୁ, ପ୍ରତ୍ୟେକ ଘରକୁ ଯିବୁ, ସେମାନଙ୍କୁ ସଭ୍ୟ କରିବୁ। ଆଜିର ଯେଉଁ ସଭାରେ ଯେଉଁଭଳି ଭାବରେ ଲୋକଙ୍କର ସାମିଲ ହେଇଥିଲେ, ଲୋକଙ୍କୁ ଆମେ ଧନ୍ୟବାଦ ଦେବୁ। ସେମାନେ ଯେଉଁଭଳି ଭାବରେ ଠକି ଚାଲିଛି, ମିଥ୍ୟା ପ୍ରତିଶ୍ରୁତି ଚାଲିଛି, ସେଇ ମାଣ୍ଡିଆ ଏଇଟା ହେଉଛି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ, ଯେଉଁଟାକି 2 ଟଙ୍କା ଚାଉଳରୁ ଆରମ୍ଭ କରି ମାଗଣା ଚାଉଳ ଦିଆଯାଉଥିଲା। ସେଇଟା ମାନ୍ୟବର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ, ଯେଉଁଟାକି ନବୀନ ଓଡ଼ିଶା ଆମର ଓଡ଼ିଶା ଆରମ୍ଭ କରି ଯେଉଁଟାକି ରାସ୍ତାଘାଟ ଏବଂ ବ୍ରିଜ୍ ଆପଣ ଦେଖୁଥିବେ। କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯେତିକି ପୋଲ ଥିଲା, ଯେଉଁଟା ବ୍ରିଜ୍ ମାନଙ୍କରେ ଯେଉଁଟା ବ୍ରିଜ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କର ଇନ୍ଦ୍ରାବତୀରେ ହଉ, କୋଲାବ ନଦୀରେ ହଉ, ବିଭିନ୍ନ ବୈପଡ଼ା, କୁନ୍ଦରା, ବରିଗୁମା ସବୁ ଜାଗାରେ କାର୍ଯ୍ୟକ୍ରମ ଚାଲୁ ସରିଯାଇଛି। କିଛି କାମ କରିବା ପାଇଁ ନାହିଁ, ଖାଲି ମିଥ୍ୟା ମିଥ୍ୟା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଇଟା ମାନେ କଥା କହିବା ସରକାର, ରଙ୍ଗ ବଦଳା ସରକାର, ଲୋକଙ୍କୁ ଠକିବା ସରକାର, ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ବିଭ୍ରାଟ କରି ଯେଉଁ ଭୋଟ ଆସିଛି, ଆମେ ଆଗାମୀ ଦିନରେ ଯେଉଁ 31 ଟଙ୍କା ଧାନ ଦେବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆମେ ଆଜି କୋରାପୁଟ ଜିଲ୍ଲାର କୋଟପାଡ଼ ଠାରେ ଜନସମ୍ପର୍କ ପଦଯାତ୍ରା କରିଥିଲୁ। ଏଠାରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦାନ କରିଥିଲେ। ଏହାର ଉଦ୍ଦେଶ୍ୟ ହେଉଛି, ଆମ ସରକାର ଥିଲାବେଳକୁ ଅନେକ ଯୋଜନା ଯେଉଁ ଲୋକଙ୍କର ଲୋକାଭିମୁଖୀ ଯୋଜନା ହେଇଥିଲା, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ। ତା ସହିତ ବର୍ତ୍ତମାନ ସରକାର ଯେଉଁ ଆସିଲା ପରେ ମାନେ ମିଥ୍ୟାର ପାହାଡ଼ର ସରକାର ଯେଉଁ ଆସିକିରି କୌଣସି କାର୍ଯ୍ୟ କରୁନାହାନ୍ତି। ଦେଖନ୍ତୁ, ଆମ୍ବ ଟାକୁଆ ଭଳି ପେଜ ଖାଇ ଆଜି 4 ଜଣ ମୃତ୍ୟୁବରଣ କରିସାରିଲେଣି। 4 ମାସର ରାସନ ଦେଇନାହାନ୍ତି, ପେନସନ୍ 15 ତାରିଖକୁ 15 ତାରିଖ ଦିଆଯାଉ ନାହିଁ। ଅନେକ ଯୋଜନା ପୁରା ଠପ୍ ହେଇଯାଇଛି। କୌଣସି କାର୍ଯ୍ୟାଳୟରେ ଗୋଟେ ଟଙ୍କା ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ପଞ୍ଚାୟତ ହେଉ ବା ବ୍ଲକ ହେଉ କିମ୍ବା ଆମର ସବୁ ଜିଲ୍ଲା ସ୍ତରରେ ଗୋଟେ ଟଙ୍କା ବି ଆସିନାହିଁ, ଯଦ୍ୱାରା ସମସ୍ତ ଲୋକ ହାହାକାର ହେଇଗଲେଣି। ଏ ସରକାର କିଭଳି ପରିବର୍ତ୍ତନ ହେବ ଲୋକ ଚାହିଁଲେଣି। ତେଣୁ ଆମେ ସମସ୍ତଙ୍କୁ ଅବଗତ କରାଉଛୁ, ଆମ ସରକାର ଥିଲାବେଳକୁ ଭଲ ଯୋଜନା ଚାଲିଥିଲା ବୋଲି ଲୋକ ବି ଅନୁଭବ କରିସାରିଛନ୍ତି। ଏ ସରକାର ଅମଳରେ କେବଳ ମିଥ୍ୟା ହିଁ ମିଥ୍ୟା ଚାଲିଛି ବୋଲିକି ସମସ୍ତେ କହିଲେଣି। ତେଣୁ ଆପଣଙ୍କର ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ସେମାନେ ଆମର ଏଇ ଜନସମ୍ପର୍କ ପଦଯାତ୍ରାରେ ଯୋଗଦାନ କରିଥିଲେ ଏବଂ ସେମାନେ ସଚେତନ ହେଇଥିଲେ। ଦେଖନ୍ତୁ, କୌଣସି ଜିନିଷ ମାଣ୍ଡିଆ ଭଳି କେବଳ ନାହିଁ, ଆପଣଙ୍କର ଡ୍ରେସ୍ ବି ସ୍କୁଲରେ ଦେବାଟା ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ମାଣ୍ଡିଆ ଖରାଦିନେ ଦେବା କଥା, ବର୍ତ୍ତମାନ ଶୀତ ଦିନେ ଦେଉଛନ୍ତି ଏବଂ ମାଣ୍ଡିଆ ଯେତିକି ଦେବା କଥା ସେତିକି ଦେଇନାହାନ୍ତି ସେ। ତେଣୁ ଏ ସରକାରକୁ ଲୋକ ଖୁବ୍ ଶୀଘ୍ର ପ୍ରତ୍ୟାଖ୍ୟାନ କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଏ ସରକାରରେ କୌଣସି ତାଳମେଳ ନାହିଁ। ଏ ସରକାର କୌଣସି ଗରିବରୁ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁନାହିଁ। ଏ ସରକାର କେବଳ ଏସି ରୁମ୍ରେ ବସିକିରି କାର୍ଯ୍ୟ କରୁଛି, ଯଦ୍ୱାରା ଅତିଷ୍ଠ ହେଇଗଲେଣି ଜନସାଧାରଣ। ତେଣୁ ମୁଁ ଭାବୁଛି ଖୁବ୍ ଶୀଘ୍ର ଏ ସରକାର ପରିବର୍ତ୍ତନ ହେଇଯିବ।